To my channel Nature's Love Suchitra Lenka. ମୁଁ ସକାଳୁ ଉଠିଗଲାଣି। ଆପଣ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ସକାଳୁ ଉଠିଗଲାଣି, ପିଲାମାନେ ବି ସ୍କୁଲ ପଳେଇଲେଣି। ସକାଳୁ ଉଠିକରି ପିଲାମାନେ ସ୍କୁଲ ପଳେଇଲେଣି। ଆଜି ବହୁତ ଜୋର କୁହୁଡ଼ି ବାହାରେ ବି ହେଇଛି, ଶୀତ ବି ବହୁତ ଜୋର ହେଉଛି। ପିଲାମାନଙ୍କୁ ନେଇକରି ତା ବାବା ଯାଇଛନ୍ତି ସ୍କୁଲ ଛାଡ଼ିବା ପାଇଁ, ସ୍କୁଲ ବି ପଳେଇଲେଣି। ଆଜି ବହୁତ କାମ ଅଛି ମୋତେ, ବହୁତ ସାରା କାମ। ଦେଖିବେ କପଡ଼ା ଆଜି ୱାସିଂ ମେସିନ୍ ଖରାପ ହେଇଯାଇଛି। ମୋତେ ଆଜି କପଡ଼ା ସବୁ ହାତରେ କାଚିବାକୁ ପଡ଼ିବ। ବାସନ ଫାସନ ବି ପଡ଼ିଛି, ମାଜିନି, ବାସନ ଫାସନ ବି ମାଜିବାକୁ ପଡ଼ିବ। ରୋଷେଇ ବି କରିବି, ପିଲାଙ୍କୁ ବି ଯିବି ସ୍କୁଲ ଆଣିବା ପାଇଁ। ଆଜି ବି ବ୍ୟାଙ୍କ ଯିବାର ଅଛି ଟିକେ, ବ୍ୟାଙ୍କ ବି ଯିବି, ମାର୍କେଟ ବି ଟିକେ ଯିବାର ଅଛି। ଯେଉଁମାନେ ଏକଲା ସେମାନେ ଜାଣିପାରୁଥିବେ, ଜାଣିଥିବେ ଯେ କେତେ କାମ ଏକଲା ତାଙ୍କୁ କରିବାକୁ ପଡ଼େ, କେତେ କାମ ସେମାନେ ଜାଣିପାରୁଥିବେ, କେତେ କାମ କରନ୍ତି ଘର ଭିତରେ, କେତେ କାମ ଅଛି ସେମାନେ କରୁଥିବେ, ସେମାନେ ଜାଣିଥିବେ। ଏକଲା ରହିଲେ ଅସୁବିଧା, ପରିବାର ସାଙ୍ଗରେ ରହିବା ଠିକ୍ ଜଏଣ୍ଟ ଫ୍ୟାମିଲିରେ, କିନ୍ତୁ ଏକଲା ରହିଲେ ଟିକେ ଅସୁବିଧା ହେବାକୁ ପଡ଼ିବାକୁ ପଡ଼ିବ। ଦେଖନ୍ତୁ କେତେ କପଡ଼ା ପଡ଼ିଛି, ଆକୁ ସବୁ ମୁଁ ହାତରେ କାଚିବି। ପଡ଼ିଛି ସବୁ କପଡ଼ା, କପଡ଼ା ପୁରା ଗଦା ହେଇଛି, ଆକୁ ସବୁ ମୁଁ ହାତରେ କାଚିବି। କାମ ସାରିକିରି ଏବେ ବାହାରିଲି, ମାର୍କେଟ ଟିକେ ଯାଉଛି, ମାର୍କେଟରେ କାମ ଅଛି। ଆଉ ମୁଁ ମାର୍କେଟ ଯାଉଛି, କାମ ଅଛି। ଆପଣମାନେ ମୋ ସହିତ ସେମିତି ଯୋଡ଼ି ହେଇ ରୁହନ୍ତୁ। ମୁଁ ମାର୍କେଟରୁ କ'ଣ ଆଣୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ମୁଁ ଚାଲନ୍ତୁ ଯିବା ସିଧା ମାର୍କେଟ। ମାର୍କେଟରେ ଯାଇକିରି କ'ଣ କ'ଣ ଆଣିବା କ'ଣ ନାହିଁ ଦେଖିବା, ସବୁ ଦେଖିବା, ଜାଣିବା, ଆଣିବା। ଚାଲନ୍ତୁ ଯିବା ମାର୍କେଟ। ମୋତେ ମୋ ଭଉଣୀ ସେଟା ଅପେକ୍ଷା କରିଥିବ, ମୁଁ ଗଲେ ଆମେ ଦୁଇ ଜଣ ଯାକ ଯିବୁ ସାଙ୍ଗ ହେଇକିରି ମାର୍କେଟ, ସେଥିପାଇଁ ସିଏ ଅପେକ୍ଷା ମୋତେ କରିଥିବ। ଚାଲନ୍ତୁ ଯିବା ସିଧା ମାର୍କେଟରେ ଦେଖାହେବା।
ନାଇଁ, ସିଏ ଭିଡ଼ିଓ ତକ ହେଇଥିବ ଏବେ, ସିଏ ଗୋଟେ ଇଏ ହେଇଛି। ଭାଇ ଯେତିକିବେଳେ ଫୋନ କରିଥାଏ ସେତିକିବେଳେ ବନ୍ଦ ହେଇଯାଇଛି ବୋଧେ।
ଦୋକାନ କେବୁଡ଼ା। ଆଉ କାଇଁ, ଆଉ ଗୋଟେ, ଆଉ ଗୋଟେ। ନେଲ୍ ପଲିସ୍ ଦେଖ। ମତେ କଣ ଦେଖାଉଛୁ ଖାଲି? କଣ ଏମିତି ଦେଖେଇବି?
ମତେ କେତେ ଦବୁ କହ?
କେତେ ଟଙ୍କା ଦେବି? ତୁ ଗୋଟେ ମତେ ବେଜିତ କରୁଛୁ ସବୁ ଜାଗାରେ ଗୋଟେ।
ଏଇ ବେଜିତ, ମୁଁ ସେଇଆ କହିଲି।
ହଁ।
ହଁ, ଏଡିଟିଂ କଥାଟା କାଟିଦବ ଆଉ।
ହଁ, ଏଡିଟିଂ କରି ପକେଇବିନି ଆଉ ସେମିତି ପକଉଛୁ?
ବେଜିତ କେମ୍ କରିବି ତତେ? ତୁ କଣ ବେଜିତ କଲା ପିଲାଟା?
ତୁ କୋଉ ନେଲ୍ ପଲିସଟା ନବୁ କହ?
ନଉଛି ର।
ଏଇଟା ନବୁ?
ହେ, ଛି। ଏ ଜିଗ ଜିଗ ବାଲା ଟିକେ ଦେଖଉନୁ।
ଛାଡ଼ି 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 ବହୁତ କଷ୍ଟ ହେବ।
ତୁ ବୋଧେ ମୋର ଦେଖୁନୁ।
ଡେଭଲପ କରିଲ।
ମୋର ଦେଖୁନୁ ବୋଧେ ମୋର ତୁ ଦେଖୁନୁ ନା? ହଁ।
ମୁଁ ଖାଲି ଯୋଉ ଏତେ ଦେଖୁନି, ମହାଭାରତ ଦେଖୁଛି, ଆଉ କିଛି ଦେଖୁନି।
ତୁ ନହେଲେ ତାହେଲେ ମୋର ଡିଆକ୍ଟିଭେଟ୍
କରିଦେଉଛି।
ଏ, କହନା ଭାଇ।
ନାଇଁ, ମୋର ସତରେ ମୁଁ ମହାଭାରତ ଦେଖୁଛି, ଆଉ କିଛି ଦେଖୁନି ୟୁଟ୍ୟୁବରେ।
ମାନେ ଦେଖିବୁ ନା, ମୋର ଗୋଟେ ନୋଟିଫିକେସନ ଆସିବ ମାନେ ତୁ ଟିକେ ଦେଖିଦେବୁ।
ମୋର ଯାହା ଆସିନି, ମାମା କାଟିଦେଉଛି ନୋଟିଫିକେସନ ଗୁଡ଼ା।
ହଁ, ମୋ ନୋଟିଫିକେସନ ଆଇଲେ ଟିକେ ଦେଖିଦେବୁ, ଗୋଟେ ଭ୍ୟୁ ହେଇଯିବ, କାଟିଦେବୁ ତାପରେ।
ଏଇଟା ମୋ ନଖରେ ଲଗେଇଲୁ।
ଦେଖା। ଓଷାର କିଛି ଚଉଡ଼ା କଣ ନା ଓଷାର।
ଭଲ ଦେଖାଯାଉଛି।
ହୁଁ।
ହଁ।
ସେ କ'ଣ ଲାଗୁଛି ମାନେ ଏନେ। ମାର୍କେଟରୁ ମୁଁ ଆସି ସାରିଲାଣି। ମାର୍କେଟରୁ ଆସିକିରି ଏବେ ଟିକେ ରେଷ୍ଟ ନେଇକିରି ଉଠିଲି। ଏବେ ଶୋଇକିରି ଏବେ ଉଠିଲି। ପିଲାମାନେ ଖେଳିବାକୁ ପଳେଇଛନ୍ତି, ଆସିଲେଣି। ବହୁତ ଜୋର ଶୀତ ହେଉଛି ଆଜି, ପବନ ବି ଜୋର ହେଉଛି ଏଠି, ଶୀତ ଜୋର ହେଉଛି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଛି। ମୁଁ ଆପଣଙ୍କ ସାଙ୍ଗରେ କାମ ବି କିଛି ସରିନି, ଘର ଦ୍ୱାର ଓଳିଆ ଫୋଳିଆ ହେଇନି, ଆଉ 4ଟା ବେଳେ କାମ କିଛି ସରିନି। କାମ ସାରିକିରି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଚିକେନ୍ ପକୋଡ଼ା ପାଇଁ ପୁରା ବାପୁନୁ ପୁରା ପାଗଳ। ସେ କ'ଣ ହେଉଛି ଖାଇବା ପାଇଁ, ମାନେ ତା ମନ ଖାଲି କ'ଣ ହେଉଛି, କେମିତି ତାକୁ ସାଙ୍ଗେ ସାଙ୍ଗେ ଦେଇଦେବି, ସେ ଖାଇବ ସାଙ୍ଗେ ସାଙ୍ଗେ। ପୁରା ବ୍ୟସ୍ତ ହେଇଗଲାଣି, କେମିତି ଖାଇଦେଉଛି ନେଇକିରି, ପୁରା ବ୍ୟସ୍ତ ହେଇଗଲାଣି। ତା ବାପା ସେଇଟା ଅପେକ୍ଷା କରିଛନ୍ତି, ସେ ବ୍ୟସ୍ତ ପୁରା ହେଇଗଲାଣି। ଚିକେନ୍ ଖାଇବା ପାଇଁ ପୁରା ପାଗଳ ନୁହଁ ବାପୁନ? କେମିତି ଲାଗୁଛି?
ବଢିଆ।
ଆଁ?
ବଢିଆ।
ପାଗଳ ପୁରା ନୁହଁ?
ହଁ।
ଧୀରେ ଖାଉନୁ। ଚିକୁ, ଲେଗ ପିସ୍ଟା କେମିତି ହେଇଛି?
ଟେଷ୍ଟି ହେଇଛି।
ଏଁ?
ଟେଷ୍ଟି ପୁରା। ଆଜି ଖାଇବାଟା ମଜା ହେଇଯିବ ଆଉ ନା।
ବାପା ନା ଭାଇ?
ବାପୁ ଭାଇ।
କଣ?
ଖାଇବାଟା କେମିତି ହେଇଛି?
ବଢିଆ।
ମଜା ମାରିବୁ ନା?
ମଜା ହବ ନା?
ହଁ, ନାଇଁ, ମଜା ହବନି।
ବାପା।
ମଜା ହବ।
ହେଁ?
ଚଳିବ।
ତମେ ଆଠୁ ଆହୁରି ବଢିଆ ଖାଇଛ, ବଢିଆ ଚପ୍।
ବଢିଆ ଅଣ୍ଡା ଚପ୍।
ହୁଁ, ସେଇଟା ଅଣ୍ଡା ଚପ୍ ନୁହଁ। ତୁ କ'ଣ ଧରିଛୁ କ'ଣ?
ନାଇଁ, ତୋର ନାଇଁ କି?
ଚିକେନ ପକୋଡ଼ା।
ମାନେ ତୋ ଛାତି।
କମ ଖାଇଛ।
ଗାମଲା।
ତମେ ଖାଅ।
ତୁ ଖା।
ସେଥିରେ ବି ମୋର ଦବାର ଇଚ୍ଛା ନାହିଁ।
ଯେତିକି ଖାଇଛି ତା ବିଲ୍ ଗଳି ପଡିଛି।
ଆରେ, ଭିଡିଓଟା ମତେ କାଲି କାହିଁକି ଦେଖାଉଛୁ?
ଏଁ?
ହାଏ।
ଚିକେନ ଲେଗ୍ ପିସ୍ ପକୋଡ଼ା ଆସିଥିଲା, ପକୋଡ଼ା ଆସିଥିଲା ଚିକେନର, ଅଣ୍ଡା ଚପ୍ ବି ଆସିଥିଲା। ସେଇଆକୁ ଦେଖିକି ସବୁ ବାପୁ ପାଗଳ।